ଯାହା ବଦ୍ରିପଦ କହିଛନ୍ତି, ଗୋଟେ ଖେଳ ନିଶ୍ଚିତ ଭାବରେ ହୋଇଛି, କିନ୍ତୁ କୋଉଠି ଖେଳ ହୋଇଛି ତାହା ମଧ୍ୟ ନିହାତି ଜାଣିବା ଦରକାର।
ସସ୍ମିତ ପାତ୍ର କିଏ ବୋଲି ସେ ପ୍ରଶ୍ନ କରିଛନ୍ତି। ସସ୍ମିତ,
ଏବଂ ତା ସହିତ ଦେବାଶିଷ ସାମନ୍ତରାୟଙ୍କ ଭଳି ଜଣେ ଅନୁଭବୀ ନେତା, ଜଣେ ବରିଷ୍ଠ ନେତା ଯେତେବେଳେ ଏଭଳି ବୟାନ ଦେଉଛନ୍ତି, ବିସ୍ଫୋରକ ବୟାନ ଦେଉଛନ୍ତି, ସ୍ପଷ୍ଟ ଭାବରେ କହୁଛନ୍ତି ସେଇ ମୁଖ୍ୟ ପରାମର୍ଶଦାତାଙ୍କ ପାଇଁ ବିଜୁ ଜନତା ଦଳ 2024 ଇଲେକ୍ସନ ହାରିଥିଲା ଏବଂ ତାଙ୍କ ଯୋଗୁଁ ସସ୍ମିତ ପାତ୍ର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏବଂ ଇଏ ବର୍ତ୍ତମାନ ବିଜେଡି ବର୍ତ୍ତମାନ ଦୁଇ ଫାଳ ହୋଇଯାଇଛି କି?
ଦେଖନ୍ତୁ, ବିଜେଡି ଦୁଇ ଫାଳ ହୋଇଛି।
ଅସନ୍ତୋଷ ଏବେ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ଭାବେ ସାମ୍ନାକୁ ଆସିଛି, ସତେ ଏମିତି ଗୋଟେ ଆଗ୍ନେୟ ଉଦ୍ଗୀରଣ ହେଲା ଭଳି ସାମ୍ନାକୁ ଆସିଛି। ଏବଂ ୟାର କହିବା ଯେ ଯେତେବେଳେ 2024 ନିର୍ବାଚନରେ ବିଜେଡିର ପରାଜୟ ହେଲା, ତାପରେ ସମସ୍ତେ ମାନସ ମନ୍ଥନ କରୁଥିଲେ, ଅସନ୍ତୋଷ ଦଳ ଭିତର ତୃଣମୂଳ ସ୍ତରରେ ଥିଲା। ବର୍ଷେ ହେଲାଣି, ପାଖାପାଖି ବର୍ଷେ ହେଇଯିବ ନିର୍ବାଚନ ଫଳାଫଳ ଆସିବାକୁ ଅଳ୍ପ କିଛି ଦିନ ପରେ। ଏ ବର୍ଷେ ହେଲାଣି ଏମାନଙ୍କ ମନ ଭିତରେ ଏବେ ବି ସେ ପ୍ରଶ୍ନ ରହିଛି, କିନ୍ତୁ ରହିଛି ଯେ କାହିଁକି ଆମ ଦଳ ପରାଜିତ ହେଲା। ଆମ ଦଳ 24 ବର୍ଷ 25 ବର୍ଷ ଧରି ଶାସନ କ୍ଷମତାରେ ଥିଲା, ସୁଶାସନ ପ୍ରଦାନ କରୁଥିଲା ବୋଲି ସେମାନେ କହୁଛନ୍ତି, ତାପରେ ବି କାହିଁ ପରାଜୟ ବରଣ କଲା? ବରଂ ଖରାପ ରଣନୀତି ବା ତ୍ରୁଟିପୂର୍ଣ୍ଣ ରଣନୀତି ପାଇଁକି ହିଁ ଦଳର ଏ ଅବସ୍ଥା ସୃଷ୍ଟି ହୋଇଛି, ଏକଥା ଦେବା ସାମନ୍ତରାୟ କହିଛନ୍ତି। ଏବଂ ବଡ କଥା ହଉଛି ସେଇ ମୁଖ୍ୟ ପରାମର୍ଶଦାତା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସେ ନବୀନ ପଟ୍ଟନାୟକଙ୍କୁ କହିସାରିଛନ୍ତି, ଦଳର ସୁପ୍ରିମୋଙ୍କୁ କହିସାରିଛନ୍ତି। କେବଳ ସେ ନୁହେଁ, ପୁରୁଣା ପୁରୁଣା ଯୋଉ ନେତା ସବୁ ରହିଲେ, ଯୋଉମାନେ କି ନାଁ ନେଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ଇତ୍ୟାଦି, ସେମାନେ ସମସ୍ତେ ଯାଇ ନବୀନ ନିବାସ ଯାଇ ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବାସ୍ତବିକ ରହୁଛି ଏଠି ପ୍ରଶ୍ନ ଯେ ଦଳର ତୁଙ୍ଗ ନେତାମାନେ ଯୋଉ ଅଭିଯୋଗ କରିଛନ୍ତି, ତାଙ୍କର ଅଭିଯୋଗ ପରେ ଦଳ ସଭାପତି,
କିନ୍ତୁ ସେ ବ୍ୟକ୍ତି କିଏ? ଏମିତି ନିଷ୍ପତ୍ତି ନେବା ପଛର ସେ ମୁଖ୍ୟ ପରାମର୍ଶଦାତା କିଏ? କାହାଆଡକୁ ଇଙ୍ଗିତ କରିଛନ୍ତି ଦେବାଶିଷ ସାମନ୍ତରାୟ? କିଏ ସେ ମୁଖ୍ୟ ପରାମର୍ଶଦାତା? ତାଙ୍କ ନାଁ ନେଇନାହାନ୍ତି ଦେବାଶିଷ। ଉତ୍ତର ନବୀନ ପଟ୍ଟନାୟକ ହିଁ ରଖିବେ ବୋଲି କହିଛନ୍ତି। ଏ ସ୍ପଷ୍ଟ ଭାବରେ କାହାଆଡକୁ ଇଙ୍ଗିତ କରିଥାଇ ପାରନ୍ତି?
ଦେଖନ୍ତୁ ଅନେକ ଲୋକ ଥାଇପାରନ୍ତି ଯିଏକି ମୁଖ୍ୟମନ୍ତ୍ରୀଙ୍କୁ ପରଦା ପଛରେ କି ପରାମର୍ଶ ଦେଉଥିଲେ ଏବଂ ସେମାନେ ସବୁ କିଏ ସେମାନଙ୍କ ନାଁ ତ ନେଇନାହାନ୍ତି, କିନ୍ତୁ ଯାହା ଦେବା ସାମନ୍ତରାୟଙ୍କ କଥାରୁ ଅନୁଭବ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କର ପାଖେ ପାଖେ ସେ ଲୋକ ନିହାତି ଭାବେ ଥିବେ ଏବଂ ଶେଷ ମୁହୂର୍ତ୍ତରେ ଯିଏକି ନିଷ୍ପତ୍ତି ପରିବର୍ତ୍ତନ କରୁଛନ୍ତି, ଯାହାଙ୍କ ପାଇଁ ନିଷ୍ପତ୍ତି ପରିବର୍ତ୍ତନ ହଉଛି, ସେଇ ବ୍ୟକ୍ତି ହିଁ ଦାୟୀ। ତେଣୁ ଆମେ କ୍ୟାଟାଗୋରିକାଲି ପଚାରିଥିଲୁ କାହା ପ୍ରତି ଇଙ୍ଗିତ କରୁଛନ୍ତି, ସେ ସ୍ପଷ୍ଟ ମନା କରିଥିଲେ। ସେ ଏକଥା କହିଥିଲେ ଯେ ଗଣମାଧ୍ୟମ ଭଲ ଭାବରେ ଜାଣିଛି ସେ ବ୍ୟକ୍ତି ଜଣକ କିଏ, ତେବେ ସେ ବ୍ୟକ୍ତି ଜଣକ ଭି କେ ପାଣ୍ଡିଆନ କି, ସେ ବ୍ୟକ୍ତି ଜଣକ ସନ୍ତପ୍ତ ମିଶ୍ର କି, ସେ ବ୍ୟକ୍ତି ଜଣକ ଅନ୍ୟ କିଏ କି? କାରଣ ବହୁତ କମ ଲୋକ ରହିଛନ୍ତି ଯୋଉମାନେ କି ନବୀନ ପଟ୍ଟନାୟକଙ୍କ ସହିତ ସିଧାସଳଖ ଜଡ଼ିତ ରହିଛନ୍ତି।
ସେ ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ, କାହାକୁ ଇଙ୍ଗିତ କରିଛନ୍ତି ଦେବାଶିଷ ସାମନ୍ତରାୟ? କିଏ ସେ ମୁଖ୍ୟ ପରାମର୍ଶଦାତା? ଇଏ ସେଇ ପରାମର୍ଶଦାତା ଯାହାଙ୍କ ଇଙ୍ଗିତରେ ସସ୍ମିତ ପାତ୍ର ଏଭଳି ଗୋଟେ ବଡ ୟୁଟର୍ନ ମାରିଲେ କି? ଏବଂ କାହା ଯେହେତୁ ମୁଖ୍ୟ ପରାମର୍ଶଦାତାଙ୍କୁ 2024 ପରାଜୟକୁ ନେଇ ମଧ୍ୟ ତାଙ୍କ ଆଡକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଏବେ ସବୁଠୁ ବଡ କଥା ହେଉଛି କି କିଏ ସେ ମୁଖ୍ୟ ପରାମର୍ଶଦାତା ଯାହାଙ୍କ ଇଙ୍ଗିତରେ ସସ୍ମିତ ପାତ୍ର ଏଭଳି ନିଷ୍ପତ୍ତି ନେଲେ? ଏବଂ ଯଦିଓ ନାଁ ନେଇନାହାନ୍ତି ଗଣମାଧ୍ୟମରେ, କିନ୍ତୁ ତା ମଧ୍ୟ ସାମ୍ନାକୁ ଆସିବା ଦରକାର। ଧନ୍ୟବାଦ ନଭେଶ। ଏପଟେ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ପ୍ରତାପ ଜେନା, ସସ୍ମିତଙ୍କ ବିରୋଧରେ ଆକ୍ସନ ପାଇଁ ଲେଖିଛନ୍ତି ଚିଠି ଏବଂ ସ୍ପଷ୍ଟ ଭାବରେ ଲେଖିଛନ୍ତି ସସ୍ମିତ ପୋଷ୍ଟ ଯେଉଁଭଳି ଭାବରେ ଦଳର ଆଭିମୁଖ୍ୟ ବିରୋଧୀ ଏବଂ ସସ୍ମିତଙ୍କ କାମ ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କେବଳ ନୁହେଁ, ଦଳୀୟ ନେତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ବୋଲି ପ୍ରତାପ ଜେନା କହିଛନ୍ତି। ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ଜଣେ ଅନୁଭବୀ ନେତା ଚିଠି ଲେଖିଛନ୍ତି ଏବଂ ତାଙ୍କ ବିରୋଧରେ ଆକ୍ସନ ନିଆଯାଉ ବୋଲି ଦାବି କରିଛନ୍ତି ପ୍ରତାପ ଜେନା। ଏବଂ ପ୍ରତାପ ଜେନା କହିଛନ୍ତି ଏଭଳି ନିଷ୍ପତ୍ତି ମୋତେ କେବଳ ନୁହେଁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହା ପଛରେ ଗୋଟେ ଷଡ଼ଯନ୍ତ୍ର ରହିଛି ଯାହା ହୃଦବୋଧ ହେଉଛି ବୋଲି ସେ ପ୍ରତାପ ଜେନା କହିଛନ୍ତି। ସସ୍ମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପ୍ରତାପ ଜେନା। ଯେଉଁଭଳି ଭାବରେ ଆମେ ଦେଖୁଛୁ ଜଣଙ୍କ ପରେ ଜଣେ ନେତା ମୁହଁ ଖୋଲୁଛନ୍ତି, ସାମ୍ନାକୁ ଆସୁଛନ୍ତି, ଚିଠି ଲେଖୁଛନ୍ତି। ୟାର ଭିତରେ ପ୍ରତାପ ଜେନାଙ୍କ ଚିଠି ମଧ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଇବୁ। ପ୍ରତାପ ଜେନା ଯେତେବେଳେ ନବୀନ ପଟ୍ଟନାୟକଙ୍କୁ, ବିଜେଡି ସୁପ୍ରିମୋଙ୍କୁ ଚିଠି ଲେଖିଛନ୍ତି, ଇଏ ହେଉଛି ସେହି ଚିଠି ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଇଏ ହେଉଛି ସେହି ଚିଠି ଯୋଉ ଚିଠି ଲେଖିଛନ୍ତି ସସ୍ମିତଙ୍କ ବିରୋଧରେ ଆକ୍ସନ ପାଇଁ ଦାବି କରିଛନ୍ତି ପ୍ରତାପ ଜେନା, ସସ୍ମିତଙ୍କ ବିରୋଧରେ ଦାବି କରିଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଲେଖିଛନ୍ତି ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି, ଜଣଙ୍କ ପରେ ଜଣେ ନେତା ମୁହଁ ଖୋଲୁଛନ୍ତି ଏବଂ ଚିଠି ଲେଖୁଛନ୍ତି। ପ୍ରଫୁଲ୍ଲ ସାମଲ ଚିଠି ଲେଖିଥିଲେ, ଭିତରେ ପ୍ରତାପ ଜେନା ଚିଠି ଲେଖିଛନ୍ତି ଏବଂ ସ୍ପଷ୍ଟ ଭାବରେ କାହିଁକି ସସ୍ମିତ ପାତ୍ର ୟୁଟର୍ନ ନେଲେ, ତାଙ୍କ ବିରୋଧରେ ଆକ୍ସନ ନିଆଯାଉ ବୋଲି ଦାବି କରିଛନ୍ତି। ସସ୍ମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ, ପ୍ରଫୁଲ୍ଲଙ୍କ ପରେ ପ୍ରତାପ ଜେନା ଚିଠି ଲେଖିଛନ୍ତି। ଅର୍ଥାତ୍ ବିଜୁ ଜନତା ଦଳ ଭିତରେ, ବିଜେଡି ଭିତରେ ଦ୍ୱନ୍ଦ୍ୱ ହିଁ ଦ୍ୱନ୍ଦ୍ୱ। ସୋସିଆଲ ମିଡିଆ ଏକ୍ସରେ ସସ୍ମିତ ପାତ୍ରଙ୍କ ଦଳ ବିରୋଧୀ ଆଭିମୁଖ୍ୟ ନେଇ ବିଜେଡିରେ ଆରମ୍ଭ ହୋଇଯାଇଛି ବିବାଦ। ପ୍ରଫୁଲ୍ଲଙ୍କ ପରେ ଦଳର ସୁପ୍ରିମୋଙ୍କୁ ଚିଠି ଲେଖିଛନ୍ତି ପ୍ରତାପ ଜେନା ଏବଂ ପ୍ରତାପ ଜେନା ଲେଖିଛନ୍ତି ସ୍ପଷ୍ଟ ଭାବରେ ଯେଉଁଭଳି ଭାବରେ ୱାକଫ ବିଲ୍ ଆସିବା ପୂର୍ବରୁ ବିଜୁ ଜନତା ଦଳର ଆଭିମୁଖ୍ୟ ସ୍ପଷ୍ଟ ଥିଲା, ଆମେ ଏହି ବିଲ୍ ବିରୋଧରେ ଯାଇ ଆମର ପଦକ୍ଷେପ ନେବୁ। କିନ୍ତୁ ହଠାତ୍ ସସ୍ମିତ ପାତ୍ରଙ୍କର ଟ୍ୱିଟ୍ ସନ୍ଦେହ ସୃଷ୍ଟି କରିଛି। ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଏହାର ଅନୁଧ୍ୟାନ କରିବାକୁ ଅନୁରୋଧ କରିଛନ୍ତି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି, ମତେ ହୃଦୟଙ୍ଗମ ହେଉଛି, ଆ ଭିତରେ ଗୋଟେ ଷଡ଼ଯନ୍ତ୍ର ରହିଛି। ପ୍ରକୃତରେ କିଏ ଏ ଷଡ଼ଯନ୍ତ୍ର କରିଛି, ଏହା ପଛରେ କିଏ ରହିଛି, ତାକୁ ତର୍ଜମା କରାଯିବା ଦରକାର। ସସ୍ମିତ ବାବୁଙ୍କ ଟ୍ୱିଟ୍ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ବିଲ୍ ବିରୋଧରେ ଯାଇ ସେ ଭୋଟ ଦେଇଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ ବୋଲି ପ୍ରତିକ୍ରିୟାରେ ଚିଠିରେ ଉଲ୍ଲେଖ କରିଛନ୍ତି ଦଳର ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା। ସସ୍ମିତ ପାତ୍ରଙ୍କୁ ନେଇ ବିଜେଡିରେ ତୀବ୍ର ଅସନ୍ତୋଷ। ସସ୍ମିତଙ୍କ ବିରୋଧରେ ଆକ୍ସନ ପାଇଁ ଉଠିଛି ସ୍ୱର। ବଦ୍ରିଙ୍କ ପରେ ମୁହଁ ଖୋଲିଛନ୍ତି ଗଣେଶ୍ୱର। ୱାକଫ ବିଲ୍ ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି ସସ୍ମିତ ଏବଂ ନବୀନ ନୁହେଁ। ସସ୍ମିତ କାଳେ ନେଇଛନ୍ତି ବ୍ୟକ୍ତିଗତ ନିଷ୍ପତ୍ତି। ପ୍ରଥମେ ସସ୍ମିତ କହିଥିଲେ ୱାକଫ ବିଲ୍କୁ ବିରୋଧ କରିବୁ, କିନ୍ତୁ 48 ଘଣ୍ଟା ଭିତରେ ବିବେକ ଆଧାର କେମିତି ହୋଇଗଲା ଆମର ସନ୍ଦେହ ହେଉଛି। ଏହା ସସ୍ମିତଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ନବୀନ ୱାକଫ ବିଲ୍ ବିରୋଧରେ ମତ ରଖିବାକୁ କହିଥିଲେ, କିନ୍ତୁ ସସ୍ମିତ 48 ଘଣ୍ଟା ଭିତରେ କେମିତି ବିବେକ ଆଧାରରେ ଭୋଟ ଦେଲେ, ଯାହାକୁ ନେଇକି ଦଳର ବରିଷ୍ଠ ନେତାମାନେ ପ୍ରଶ୍ନ ଉଠାଉଛନ୍ତି, ତାଙ୍କ ବିରୋଧରେ ଆକ୍ସନ ପାଇଁ ଦାବି କରୁଛନ୍ତି। ସସ୍ମିତ ପାତ୍ରଙ୍କୁ ଟାର୍ଗେଟ କରିଛନ୍ତି ବଦ୍ରି। କହିଲେ ଏତେ ବଡ଼ ସାହସ କଲେ କେମିତି? ସସ୍ମିତଙ୍କର କ୍ଷମତା ନାହିଁ ଦଳୀୟ ନିଷ୍ପତ୍ତି ପରିବର୍ତ୍ତନ କରିପାରିବେ, ଦଳର ମର୍ଯ୍ୟାଦା ଉପରେ ଆଞ୍ଚ ଆସିଛି। ଏ ବାବଦରେ ନବୀନ ବାବୁ ଜାଣିବା ପରେ ସତ୍ୟାସତ୍ୟ ସଂଗ୍ରହ କରୁଛନ୍ତି। ଜଣଙ୍କ ପରେ ଜଣେ ନେତା ମୁହଁ ଖୋଲୁଛନ୍ତି ଏବଂ ୟାରି ଭିତରେ ବଦ୍ରି ପାତ୍ରଙ୍କ ଭଳି ଦଳର ବରିଷ୍ଠ ନେତା ମଧ୍ୟ ମୁହଁ ଖୋଲିଛନ୍ତି। ଯେଉଁଭଳି ଭାବରେ ୱାକଫ ବିଲ୍ ସପକ୍ଷରେ ବିଜେଡି ସାଂସଦ ସସ୍ମିତ ପାତ୍ର ଭୋଟ ଦେବାକୁ ନେଇ ଦଳ ଭିତରେ ଅସନ୍ତୋଷ ବଢୁଛି। ପ୍ରଫୁଲ୍ଲ ସାମଲ କାର୍ଯ୍ୟାନୁଷ୍ଠାନ ଦାବି କରି ନବୀନଙ୍କୁ ଚିଠି ଲେଖିଥିବା ବେଳେ ପୁଣି ଥରେ ସସ୍ମିତଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ ବିଧାୟକ ବଦ୍ରି ପାତ୍ର। କହିଛନ୍ତି ସସ୍ମିତ ଏତେ ବଡ଼ ସାହସ କେମିତି ହେଲେ? ଦଳ ସମଦୂରତା ନୀତି ରଖି ଚାଲୁଥିଲା, କିନ୍ତୁ ଏ ନିଷ୍ପତ୍ତି ଅନୁରୂପ ହେଲାନି। କିନ୍ତୁ ଗୋଟେ ଖେଳ ହେଉଛି, କୋଉଠି ଖେଳ ହେଉଛି ତାହା ଓଡ଼ିଶାବାସୀ ଜାଣିବା ଦରକାର। ଦଳର ସଭାପତି ନବୀନ ବାବୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ପରିବର୍ତ୍ତନ କେମିତି ହେଲା ବୋଲି ପ୍ରଶ୍ନ କରିଛନ୍ତି। ଦଳ ଏବେ ଧର୍ମ ସଙ୍କଟରେ ପଡ଼ିଛି ବୋଲି ବଦ୍ରି ପାତ୍ର କହିଛନ୍ତି ଏବଂ ଯେଉଁଭଳି ଭାବରେ କହିଛନ୍ତି ଦଳର ମର୍ଯ୍ୟାଦା ଉପରେ ଆଞ୍ଚ ଆସିଛି ଏବଂ ନବୀନ ବାବୁ ଜାଣିବା ପରେ ସତ୍ୟାସତ୍ୟ ସଂଗ୍ରହ କରୁଛନ୍ତି, ତଦନ୍ତ ପରେ ସବୁ ଜଣାପଡ଼ିବ ବୋଲି ବଦ୍ରି ନାରାୟଣ ପାତ୍ର ବିଜେଡିର ବରିଷ୍ଠ ବିଧାୟକ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଜଣକ ପରେ ଜଣେ ନେତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ସସ୍ମିତ ଦଳ ପାଇଁ ଉତ୍ତରଦାୟୀ ରହିବେ ଏବଂ କୈଫିୟତ ଦେବେ ବୋଲି ମଧ୍ୟ ଗଣେଶ୍ୱର ବେହେରା କହିଛନ୍ତି। ବିଜେଡି ବିଧାୟକ ଗଣେଶ୍ୱର ବେହେରା ସସ୍ମିତଙ୍କ ବିରୋଧରେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ସନ୍ତୋଷଜନକ ଉତ୍ତର ନ ଦେଲେ କାର୍ଯ୍ୟାନୁଷ୍ଠାନ ଜରୁରୀ, ନବୀନ ବାବୁ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ବିଶ୍ୱାସ ରହିଛି ବୋଲି ଗଣେଶ୍ୱର କହିଛନ୍ତି।
ତେଣୁ ବିଲ୍କୁ ବିରୋଧ କରିବା ଯେଉଁ ନିଷ୍ପତ୍ତିଟା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ବଦଳିଲା, ସେଇଠୁ ସନ୍ଦେହ ସୃଷ୍ଟି ହେଇଛି। ତେଣୁ କିଏ ସେଟା କଲା ସେ କେବଳ ସସ୍ମିତ ପାତ୍ର କହିପାରିବେ। ଦଳର ସଭାପତି ନବୀନ ପଟ୍ଟନାୟକ ଯଦି ବିଲ୍କୁ ବିରୋଧ କରିବା ପାଇଁ ନିଷ୍ପତ୍ତି ଜଣାଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଶେଷ ମୁହୂର୍ତ୍ତରେ ବଦଳିଲା କେମିତି? ସସ୍ମିତ ପାତ୍ର ଏତେ ବଡ଼ ସାହସ କଲେ କେମିତି? ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେବ, ଏଇଟା ଗୋଟେ କଥା। ଥର ଯେଉଁଠି ଓଡ଼ିଶାର ସ୍ୱାର୍ଥ କିମ୍ବା ମାଇନରିଟିର ସ୍ୱାର୍ଥ, ସେଠି ଏଇସବୁ ଜିନିଷରେ ଦଳ ନିଜସ୍ୱ ନିଷ୍ପତ୍ତି ନେବ। କିନ୍ତୁ ଏଇ ନିଷ୍ପତ୍ତିଟା ଅନୁରୂପ ହେଲା ନାହିଁ। କିନ୍ତୁ କୋଉଠି ଖେଳ ହେଇଛି ସେଟା ତ ଜଣାଯିବା ଦରକାର ନା। ସସ୍ମିତ ପାତ୍ର କଲେ କି ଆଉ କିଏ କରିଛନ୍ତି ସେଟା ଜାଣିବା ଦରକାର ଅଛି।
ଯାହାଫଳରେ ହୁଇପ୍ ହେଲା ନାହିଁ, ଯାହାଫଳରେ ବିଜେଡି ମତଟା ବିଭାଜିତ ହେଇଗଲା, ଯାହାଫଳରେ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହେଲା, ଦଳର ଆଭିମୁଖ୍ୟକୁ ବର୍ତ୍ତମାନ ପ୍ରଶ୍ନ ହେଲା। ସଭାପତି ଧୈର୍ଯ୍ୟର ସହିତ ଶୁଣିଛନ୍ତି ଏବଂ ମୋର ବିଶ୍ୱାସ ସେ ନିଶ୍ଚିତ ଆବଶ୍ୟକୀୟ ପଦକ୍ଷେପ ନେବେ। ମୁଁ କିନ୍ତୁ ଯାହା କହିବା କଥା କହିସାରିଛି, ଅତି ସ୍ପଷ୍ଟ ଭାବରେ କହିଛି, ଦୃଢ଼ ସ୍ୱରରେ କହିଛି ଏବଂ ପୁନରାବୃତ୍ତି କରି କହିଛି।
ଶ୍ରୀ ସସ୍ମିତ ପାତ୍ର ଗୋଟେ ଟ୍ୱିଟ୍ କଲେ, ସେତେବେଳେ ଗୋଟେ କନଫ୍ୟୁଜନ ହେଇକି ଯୋଉ ଭୋଟିଂ ଏପଟ ସେପଟ ହେଲା, ସେ କଥାକୁ ଗୋଟେ ତର୍ଜମା କରିବା ପାଇଁ, ଅନୁଧ୍ୟାନ କରିବା ପାଇଁ ଏବଂ ଅନୁଧ୍ୟାନ କରିକି ଦଳର ଆଭିମୁଖ୍ୟ ବିରୁଦ୍ଧରେ କୋଉମାନେ କାମ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଆଜି ମାନ୍ୟବର ନବୀନ ବାବୁଙ୍କୁ ନାଇଁ, ସେଟା କାହିଁକି ଆସିଲା, ତାର କାରଣ କଣ ଥାଇପାରେ, ଆପଣ ଯୋଉ କଥା କହୁଛନ୍ତି ସେଇ କଥାର ଅନୁଧ୍ୟାନ କରିବା ପାଇଁ, ତାକୁ ତର୍ଜମା କରିବା ପାଇଁ ତାଙ୍କୁ ଗୋଟେ ଶୋ କଜ୍ ନୋଟିସ ମାଗିବା ସହିତ ଯୋଉମାନେ ଏ କଥା ସହିତ ସମ୍ପୃକ୍ତ, ଆମ ଦଳର ଆଭିମୁଖ୍ୟ ବିରୋଧୀ କାର୍ଯ୍ୟରେ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ନବୀନ ବାବୁଙ୍କୁ ଅନୁରୋଧ କରିଛି।
ତିନି ଜଣ ଆଜି ଯେତେବେଳେ ଦଳର ବରିଷ୍ଠ ନେତା ମୁହଁ ଖୋଲିଛନ୍ତି ଏବଂ କ'ଣ ସେମାନଙ୍କର ଆଭିମୁଖ୍ୟ ରହୁଛି, ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ ସସ୍ମିତକୁ ନେଇ ଦଳ ଭିତରେ ବଡ଼ ଝଡ଼ ସୃଷ୍ଟି ହୋଇଛି। ସସ୍ମିତ ପାତ୍ର କିନ୍ତୁ ଉଜବେକିସ୍ତାନର ତାସ୍କେଣ୍ଟରେ ଅଛନ୍ତି, ତାସ୍କେଣ୍ଟରେ ସଂସଦୀୟ ପ୍ରତିନିଧି ଦଳରେ ଅଛନ୍ତି ସସ୍ମିତ ପାତ୍ର। ଆଉ ଏପଟେ ଦେଖିବା କି ରାଜନୈତିକ ଉଷ୍ମତା ଓଡ଼ିଶାରେ ବେଶ ସରଗରମ ହୋଇଛି। ସସ୍ମିତ କହିଛନ୍ତି ସେ ଫେରିଲେ ଏ ପ୍ରସଙ୍ଗରେ ମତ ରଖିବେ। ଯେତେବେଳେ ଦଳର ଅନେକ ନେତାମାନେ ମୁହଁ ଖୋଲିଲେଣି, ବରିଷ୍ଠ ନେତା ସସ୍ମିତଙ୍କ ବିରୋଧରେ ଆକ୍ସନ ପାଇଁ ଦାବି କରୁଛନ୍ତି, ୟାରି ଭିତରେ ତାସ୍କେଣ୍ଟ ଗସ୍ତରେ ଅଛନ୍ତି ସସ୍ମିତ ପାତ୍ର। ଦଳର ବରିଷ୍ଠ ନେତା ଯେହେତୁ ସସ୍ମିତ ପାତ୍ରଙ୍କୁ ଦାୟୀ କରୁଛନ୍ତି, ତାଙ୍କ ବିରୋଧରେ ଆକ୍ସନ ନେବା ପାଇଁ ଡିମାଣ୍ଡ କରୁଛନ୍ତି, ତାସ୍କେଣ୍ଟ ଗସ୍ତରେ ଅଛନ୍ତି ସସ୍ମିତ ପାତ୍ର। ସସ୍ମିତ ପାତ୍ର ଗଣମାଧ୍ୟମକୁ କହିଛନ୍ତି ତାସ୍କେଣ୍ଟରୁ ଫେରିଲେ ଏ ପ୍ରସଙ୍ଗରେ ମତ ରଖିବେ। ସବୁଠାରୁ ବଡ଼ କଥା କି ଯୋଉ କଥା କହିଛନ୍ତି ଦେବାଶିଷ ସାମନ୍ତରାୟ, ଯୋଉ କଥା କହିଛନ୍ତି ପ୍ରତାପ ଜେନା, ଯୋଉ କଥା କହିଛନ୍ତି ବଦ୍ରି ପାତ୍ର, ଗଣେଶ୍ୱର ବେହେରାଙ୍କ ଭଳି ଦଳର ବରିଷ୍ଠ ନେତାମାନେ, ୟାର ଭିତରେ କାହା ଇଙ୍ଗିତରେ ଏଭଳି ଡିସିସନ you turn ମାରିଲେ ସସ୍ମିତ ପାତ୍ର? କିଛି ଅଦୃଶ୍ୟ ଶକ୍ତି କାମ କରୁଛି କି? କିଏ ସେ ଅଦୃଶ୍ୟ ଶକ୍ତି? କାହା ଇଙ୍ଗିତରେ ସସ୍ମିତ ହଠାତ୍ ଏଭଳି ଦେଖିବା କି ପରିବର୍ତ୍ତନ କଲେ ନିଜ ନିଷ୍ପତ୍ତି, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ନିଜେ ଭୋଟ ବର୍ଜନ କଲେ, କାହିଁକି ଦେବାଶିଷ ସାମନ୍ତରାୟ ସ୍ପଷ୍ଟ କରିଛନ୍ତି ଯେହେତୁ ସେ କନଫ୍ୟୁଜନରେ ରହିଲେ ଏବଂ ବିଲ୍କୁ ବିରୋଧ କରାଯିବ ବୋଲି କହିଥିଲେ, ହଠାତ୍ ଏଭଳି ୟୁଟର୍ନ ଯେହେତୁ ନେଲା, ତ ଯାହାକୁ ନେଇକି ସ୍ପଷ୍ଟ ଭାବରେ କହିଛନ୍ତି ସସ୍ମିତ ପାତ୍ରଙ୍କ କାନ୍ଧରେ ବନ୍ଧୁକ ରଖି ଗୁଳି ଫୁଟା ଯାଇଛି ଏବଂ ସିଏ ହେଉଛନ୍ତି ନବୀନ ପଟ୍ଟନାୟକଙ୍କ ମୁଖ୍ୟ ପରାମର୍ଶଦାତା। ଯଦିଓ ନାଁ ନେଇନାହାନ୍ତି ଗଣମାଧ୍ୟମରେ, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ କିଏ ସେ ପରାମର୍ଶଦାତା, କାହା ଇଙ୍ଗିତରେ ହଠାତ୍ ନିଷ୍ପତ୍ତି ବଦଳିଗଲା, ଯୋଉଥିପାଇଁ ଦଳ ଭିତରେ ଗୋଟେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ମାତ୍ର 7 ଜଣ ସାଂସଦ ଅଛନ୍ତି, 7 ଜଣଙ୍କ ଭିତରେ ତାଳମେଳ ରହୁନି ଏବଂ ୟାରି ଭିତରେ ବୟାନବାଜି ମଧ୍ୟ ସାମ୍ନାକୁ ଆସୁଛି। ସବୁଠୁ ବଡ଼ କଥା ହେଉଛି କି ଦେବାଶିଷ ସାମନ୍ତରାୟଙ୍କ ଭଳି ଜଣେ ବରିଷ୍ଠ ନେତା, ଜଣେ ଅନୁଭବୀ ନେତା ଯେତେବେଳେ ଏଭଳି ପ୍ରତିକ୍ରିୟା ରଖୁଛନ୍ତି ଏବଂ ସସ୍ମିତ ପାତ୍ର ଯେତେବେଳେ ତାସ୍କେଣ୍ଟରୁ ଫେରିବେ ଗଣମାଧ୍ୟମରେ କଣ ଉତ୍ତର ରଖୁଛନ୍ତି?